କେନ୍ଦୁଝରରେ କରୋନା ବିପଦ ସମୟରେ ଅସହାୟଙ୍କୁ ସହାୟତାର ହାତ ବଢାଇଛି କଳିଙ୍ଗ କମର୍ସିଆଲ୍ ଲିମିଟେଡ୍ ସଂସ୍ଥା। 2000 ଲେଖାଏଁ ଟଙ୍କା ସହ ମାସକର ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସଂସ୍ଥାର ପ୍ରାୟ 7000 କର୍ମଚାରୀ ଦିନକର ଦରମା ଟଙ୍କାରେ ସାମଗ୍ରୀ ଯୋଗାଇଛନ୍ତି। ତିନୋଟି ପଞ୍ଚାୟତ ତଳକଇଁସାରୀ, ଇଚିଣ୍ଡା ଓ ଶୁଆକାଟି ପଞ୍ଚାୟତର ଗରିବ ଆଦିବାସୀଙ୍କୁ ହରଡ଼ ଡାଲି, ଅମୁଲ, ଅଟା, ସୁଜି, ବେସନ ପ୍ରସ୍ତୁତି ପ୍ରଭୃତି ଯୋଗାଇ ଦିଆଯାଇଛି। କେସିସି ସଂସ୍ଥାର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାମଲ, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ସମସ୍ତ କର୍ମଚାରୀ ଗାଁ ଗାଁ ବୁଲି ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ସମୟରେ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଅର୍ଥ ଅଭାବରୁ ପାଠ ପଢ଼ିପାରିନଥିବା ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସଂସ୍ଥାର ନିର୍ଦ୍ଦେଶକ।
ସିସି ର ମ୍ୟାନେଜମେଣ୍ଟ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ ଚିନ୍ତା କଲି, ଆମର ବି 7000 ଏମ୍ପ୍ଲୟି ଅଛନ୍ତି, ଯଦି ଆମେ ଗୋଟେ ଗୋଟେ ଦିନର ଦରମା ଏବଂ କେସିସି କିଛି ଡୋନେଟ୍ ତା ନିଜ ସିଆସ୍ ଫଣ୍ଡ ଡୋନେଟ୍ କରିବ, ତାହେଲେ ଆମେ ଗୋଟେ ମାସର ଆଟଲିଷ୍ଟ ଗୋଟେ ଗୋଟେ ଫ୍ୟାମିଲିକୁ ତାଙ୍କୁ ରେସନ ଯୋଗାଇ ଦେବୁ ବୋଲି ଚିନ୍ତାଧାରା ନେଇ ଏ ରେସନ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏଥିରେ ତାଙ୍କର ଡାଲି, ଚୁଡ଼ା, ଚିନି ପ୍ଲସ୍ ଅମୁଲ ଚାହା ଏବଂ ବେସନ, ସୋରିଷ ତେଲ ଇତ୍ୟାଦି ଘରର ଗୋଟେ ଫ୍ୟାମିଲି ଚଳିଲା ଭଳିଆ ରେସନ ଆମେ ଗୋଟେ ମାସ ପାଇଁ ପ୍ରଦାନ କରିଛୁ।
କେସିସି ତରଫରୁ ଆଜି ଏଠୁ ରିଲିଫ ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରାଯାଉଛି। ବହୁତ ଖୁସିର କଥା ଏବଂ ମୋତେ ଡାକିଥିବାରୁ ମୁଁ ଖୁସି ମନ ଅନୁଭବ କରୁଛି। ଏକ ମହତ କାର୍ଯ୍ୟ ପାଇଁ ମୋତେ ଯୋଗଦାନ କରିବାକୁ ଡାକିଥିବାରୁ ସୌମ୍ୟ ବାବୁଙ୍କୁ, ଆମର କେସିସିର ଯିଏ MD, ତାଙ୍କୁ ଧନ୍ୟବାଦ ଦେବି।